ତୋର ବାରଦୁଆରେ ନାଚୁଛେ ତୋର ସୁନ୍ଦ୍ରା ବାଉରା, ଆ ସୁନା ଘରୁ ବାହାରିଆ। ଖରାପ ଭାବଲେ କେଁ? ନାଇଁ, ଆପଣ ଖରାପ ନାଇଁ ଭାବନ୍। ଏଟା ଗାନା ନାଇଁ ସେ, ଆପଣମାନଙ୍କର ଲାଗି ଏଇଟା ଗାନା ନାଇଁ ସେ। ମୁଇଁ ଆପଣମାନକେ ବୁଝାମି। ଏଟା ଗୋଟେ ଗାନା ଭାବୁଥିବେ ଆପଣ, କିନ୍ତୁ ଏଇଟା ଗାନା ନାଇଁ ସେ। ଇଟା ନାଇଁ ସେ ଯେ ଗାନା ନାଇଁ ସେ, ହେନ୍ତା ନାଇଁ ସେ। ମୋର୍ ଇଟା ଫାଷ୍ଟ କହିବାର ଅପସନ୍ ହେଲା, ଇ ଗାନା ଆପଣ ଶୁଣିଛନ୍, ଦିନକେ 100 ଥର ବି ଶୁଣିଥିବେ। ଶୁଣିଛନ୍ କି ନି? ଶୁଣିଛନ୍, ଗ୍ୟାରେଣ୍ଟି ଶୁଣିଥିବେ। ତ ସେଥିର୍ ଲାଗି ମୁଇଁ ଏଇଟା ଗୋଟେ ପ୍ରୁଫ୍ ଲାଗି ଫାର୍ଷ୍ଟ ଟାଇମ୍ ଆପଣମାନକେ ଏଇଟା କହିଲି, ଏଇଟା ଗାନା ନାଇଁ ସେ, ଗାନା ଏ, ହେଥିର୍ ଲାଗି ଆପଣ ଶୁଣିଛନ୍। ହେଲେ ଇ ଗାନା କେତେ ପବ୍ଲିସିଟି ହେଉଛେ ଜାଣିଛନ୍ କି ଆପଣ? ଗୋଟେ ଲୋକ ଗୋଟେ ଗାନା କହିଲେ, ସେ ଆମର୍ ଗାନା କହିଛନ୍ କେନେ ଆମର୍ ସିଙ୍ଗର, ସେ ସିଙ୍ଗର କେତେ ପବ୍ଲିସିଟି, ଆମେ ଦିନକୁ 50 ଥର ଶୁଣୁଛୁଁ ସେ ଗାନାକେ। ଦରକାର ପଡ଼ିଲେ ଆମେ ବିହାତି ବଜଉଛୁଁ, କେନ୍ ଫଙ୍କସନ୍ ତି ବଜଉଛୁଁ, ଆଉ ସେ ଗାନାକେ ଶୁଣୁଛୁଁ, ଡ୍ୟାନ୍ସ ବି କରୁଛୁଁ। ଭାବି ଦିଅନ୍ ସେ ଗୋଟେ ଗାନା କେତେ ଫେମସ୍ ହେଇଥିବା, ଗୋଟେ ଲୋକ କହିଛନ୍। ତ ଇ ଭିଡ଼ିଓ ଆଗକେ ବଢ଼ବା ପୂର୍ବରୁ ଆପଣ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରଲେ ସବସ୍କ୍ରାଇବ୍ କରିଦିଅନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍, ଯେନ୍ତାକି କେନ୍ସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କର ପାଖକେ ପହଞ୍ଚିଯିବା ଆଉ ଆପଣମାନକେ ପଇସା କମାବା ବାରି ଭିଡ଼ିଓ ଆନିକରି ଦେମା। ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର ବୋଲେ କରିଦିଅନ୍। ତ ଫ୍ରେଣ୍ଡ, ଆଜି ଆମର ଗାନା କହିକରି ଆପଣମାନକେ ବୁଝାବାର ଅର୍ଥ ଇଟା ହେଲା ଯେ ଗୁଟେ ଲୋକ ଗୁଟେ ଗାନା କହୁଛନ୍ ଖାଲି ଷ୍ଟୁଡ଼ିଓ ଭିତରେ, ଆଉ ସେ ଗାନା ଏତେ ଫେମସ୍ ହେଇଯାଉଛି ଯେ ଆମେ ସଦାବେଳେ ସେ ଗାନାକେ ଶୁଣୁଛୁଁ। ତ ଆପଣମାନେ ବି ଗୋଟେ ଲୋକ ଆଉ ସେ ଯେନ୍ ଗାନା କହୁଛନ୍ ସେମାନେ ବି ଗୋଟେ ଲୋକ। ସେମାନଙ୍କର ଗାନାକେ ଆମେ କାଁ କାଜେ ଶୁଣୁଛୁ? ଆମକେ ଭଲ୍ ଲାଗୁଛେ, ଯଦି ନି ଲାଗୁଛେ ବେଲେ ବି ନୂଆ ବାହାରିଛେ, ଆମେ ଶୁଣୁଛୁ। ତ ସେଥିର୍ଲାଗି ଆପଣମାନଙ୍କର ଭିତରେ ବି ଯଦି କେନ୍ ଟ୍ୟାଲେଣ୍ଟ ଅଛେ, ସେ ଟ୍ୟାଲେଣ୍ଟକେ ବାହାର କରନ୍। ଆପଣ ଯଦି ଚାଲି ଜାନସନ୍ ବଢ଼ିଆ କରି, ତ ମୁଁ ଏମିତି କରି ଚାଲି ଜାନସି ହେନ୍ତା କହନ୍। ଯଦି ଆପଣ ଯଦି ନାଚି ଜାନଛନ୍, ମୁଁ ଏମିତି ନାଚି ଜାନସି ବୋଲିକରି ଗୋଟେ ନାଚିକରି ଭିଡ଼ିଓ ବନାହାନ୍। ଟିକଟକ୍ରେ ଆଜିକାଲି ବହୁତ ଫେମସ୍ ଅଛନ୍ ଲୋକ, ଟିକଟକ୍ରେ ବହୁତ ଭିଡ଼ିଓ ଛାଡ଼ୁଛନ୍, ବହୁତ ଭିଡ଼ିଓ ଛାଡ଼ିଛନ୍, ହଁ, ଲକ୍ଷ ଲକ୍ଷ ଭିଡ଼ିଓ। ତ ଆପଣମାନକେ ବି ମୁଇଁ ଗୋଟେ ଏଇଟା କହୁଛେଁ ଯେ ଟିକଟକ୍ ଯେତ୍କି ବି ଫେସବୁକ୍ ଅଛେ, ତାପରେ ଇନଷ୍ଟାଗ୍ରାମ ଅଛେ, ୟୁଟ୍ୟୁବ୍ ଅଛେ, ସବୁ ଜିନିଷ୍ ଥି ଆପଣଙ୍କର ବେନିଫିଟ୍ ହେବାର୍ ଅଛେ। ମୁଇଁ ନି କହବାର୍ ଯେ ଖାଲି ଟିକଟକ୍ରେ ଛାଡ଼ନ୍, ଫେସବୁକ୍ରେ ଛାଡ଼ନ୍, ଇନଷ୍ଟାଗ୍ରାମରେ ଛାଡ଼ନ୍ କି ୟୁଟ୍ୟୁବ୍ରେ ଛାଡ଼ନ୍, ଏମିତି କିଛି ନାଇଁ। ସେ ଆପଣଙ୍କର ଖାଲି ଗୋଟେ ବେନିଫିଟ୍ ଦେଖବାର୍ ଅଛି ଯେ ପଇସା କେମିତି ମିଲ୍ବା, ସେଟା ଦେଖବାର୍ ଅଛି। ତ ଆମେ ଇଟା ଯେନ୍ କହବାର୍ ଅର୍ଥ ଇଟା ହେଲା ଯେ ଆମେ ପଇସା କେନ୍ତା କରି କମାମୁ ଫୋକଟ୍ରେ। ଆମେ ଯେନ୍ତା ଫେମସ୍ ହଉଛନ୍ ଲୋକ୍ ଆଉ ଆମେ ଦେଖୁଛୁଁ, ତ ସେନ୍ତା ଆମକେ ବି କେନ୍ତା ଲୋକ୍ ଦେଖିବେ ଆଉ ଆମର୍ ଫେମସ୍ କେନ୍ତା କରି ହେମୁ ଆଉ ପଇସା କମାମୁ। ତ ଇ ଯେନ୍ ଗାନା ମୁଇଁ କହିଲି ଆପଣକେ, ହେ ଗାନାର ମହତ୍ଵ କେତେ ଅଛି ଦେଖନ୍। ଖାଲି ତୋର ବାରଦୁଆରେ ନାଚୁଛେ ତୋର ସୁନ୍ଦ୍ରା ବାଉରା, କେତେ ଫେମସ୍ ନି ଅଛି ସେ ଗାନା। ସେଥିର୍ ଲାଗି ମୁଁ କହୁଛେଁ, ଆପଣମାନେ ବି ହେନ୍ତା ଗୋଟେ ଟ୍ୟାଲେଣ୍ଟ ବାହାର କରନ୍ ଆଉ ହେନ୍ତା କହନ୍ ଆଉ ନିଜର ଟ୍ୟାଲେଣ୍ଟକେ ଅପଲୋଡ଼ କରନ୍। ଦେଖନ୍, ପୁରା ଫେମସ୍ ହେବେ ଆର୍ ପଇସା କମାବାଟା ଗ୍ୟାରେଣ୍ଟି ଦେମି ମୁଇଁ, ଅଟୋମେଟିକ୍ ପଇସା ଆସବା। ତ ଫ୍ରେଣ୍ଡ, ଏ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆପଣ କମେଣ୍ଟରେ ନିଶ୍ଚୟ ଜଣାହାନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍ ଗୋଟେ ସିଓର କରବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କର ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରନ୍। ନେକ୍ସଟ ଭିଡ଼ିଓରେ ପୁରା 100% ଗ୍ୟାରେଣ୍ଟି ଦେମି, ଆପଣ ପୁରା ଫୁଲ୍ ଇଣ୍ଟରେଷ୍ଟେଡ୍ ହେଇଯିବେ, ହେନ୍ତା ଭିଡ଼ିଓ ଆନିକରି ଆସ୍ମା। ତବ ତକ ଲାଗି ଧନ୍ୟବାଦ ଦୋସ୍ତ। ଜୟ ହିନ୍ଦ, ବନ୍ଦେ ମାତରମ୍।